ବିଶ୍ୱ ସମୁଦାୟରେ ଖୋଲିବ ପାକିସ୍ତାନର ଆତଙ୍କୀ ପ୍ରେମ। ସହଯୋଗୀ ଦେଶ ଏବଂ ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ର ଯିବେ 7 ସର୍ବଦଳୀୟ ଟିମ୍। ନେତୃତ୍ୱ ନେବେ ବୈଜୟନ୍ତ ପଣ୍ଡା, ଶଶି ଥରୁର ସମେତ ବିଭିନ୍ନ ଦଳର 7 ସାଂସଦ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲେରାନ୍ସ ସମ୍ପର୍କରେ କରାଇବେ ଅବଗତ। ସତ କବୁଲ କଲା ପାକିସ୍ତାନ। ଭାରତର ମିସାଇଲ ନୁରଖାନ ଏୟାରବେସ୍କୁ ହିଟ୍ କରିଥିବା ମାନିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଲେ 9-10 ତାରିଖ ରାତିରେ ଜଣାଇଲେ ସେନାମୁଖ୍ୟ ମୁନିର। ସେପଟେ ସଂସଦରେ ମିଛ ଖବର ଦେଖାଇ ହଟହଟା ହେଲେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ମାଡ଼ି ଆସୁଛି କି କୋଭିଡ ନୂଆ ୱେଭ୍? ଚୀନର ହଂକଂ ସମେତ ସିଙ୍ଗାପୁରରେ ଅଚାନକ ସଂକ୍ରମଣ ବଢ଼ିବା ପରେ ଛନକା। ସେପଟେ କୋଭିଡ ଯୋଗୁଁ ଲୋକଙ୍କର ଆୟୁଷ ପ୍ରାୟ 2 ବର୍ଷ କମିଥିବା ଡବ୍ଲ୍ୟୁଏଚ୍ଓର ରିପୋର୍ଟ। 2019ରୁ 21 ମଧ୍ୟରେ ବିଶ୍ୱବ୍ୟାପୀ ହ୍ରାସ ପାଇଛି ଆୟୁଷ। ସମ୍ବଲପୁରରେ ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼, ଭାଙ୍ଗିଲା ଟ୍ରେନ୍ କାଚ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରେଙ୍ଗାଲି ଏବଂ ଝାରସୁଗୁଡ଼ା ମଝିରେ ଘଟଣା। ଏସି ବଗି ବି7 ଉପରକୁ ଦୁର୍ବୃତ୍ତ ଫିଙ୍ଗିଥିଲେ ପଥର। ଅଧିକ ଖୋଳତାଡ଼ କରୁଛି ରେଲୱେ ପୋଲିସ। ପ୍ରେମିକାଙ୍କ ମୃତ୍ୟୁ ପରେ ଅଡୁଆରେ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା। ହତ୍ୟା ଅଭିଯୋଗ ପରେ ବେଙ୍ଗାଲୁରୁ ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ରୁଜୁ ହେଲା ଅପରାଧିକ ମାମଲା। 3 ଦିନ ତଳେ ହୋଇଥିଲା ପ୍ରେମିକାଙ୍କର ସନ୍ଦେହଜନକ ମୃତ୍ୟୁ। ଆଜି ବି ରାଜ୍ୟରେ ତାଉ ଦେଖାଇପାରେ କାଳବୈଶାଖୀ। ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଗତକାଲି ରାଜ୍ୟରେ ବଜ୍ରପାତ ନେଇଛି 10 ଜୀବନ। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବୋଲେରୋ, 2 ଜଣ ଗୁରୁତର, 10 ଆହତ। ଭଦ୍ରକ ବାସୁଦେବପୁର ଜାମୁଝାଡ଼ି ରାସ୍ତା ବେତଡ଼ା ନିକଟରେ ଦୁର୍ଘଟଣା। କେନ୍ଦ୍ରାପଡ଼ାରୁ ବାହାଘର ଭୋଜିରୁ ଫେରିବା ବେଳେ ଅଘଟଣ।